ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇକି ଆଜି ଅଛି ଆମ ଗୋସାଇଁ ଜେଜେଙ୍କର ଶ୍ରାଦ୍ଧ, ଯାହାକି କାଲି ତ ରାତିରେ ଆସିକି ମାମୁଁ ଘରଠୁ ଆସିକି ଘର ଦ୍ୱାର ପୋଛାପୋଛି କରିକି ସକାଳୁ ଉଠିଗଲି। ସକାଳୁ ଭାତ ଡାଲି ଯାଉ କରିସାରିଲାଣି, ଆଉ ତରକାରୀ ହେବ, ଘାଣ୍ଟ ତରକାରୀ ହେବ। ଆଉ ବାକି ପତ୍ର ପଡ଼ିବାକୁ ବ୍ରାହ୍ମଣ ଆସିଲେଣି, ଯାଇକି ଆମର ଓଡ଼ିଆ ବ୍ରାହ୍ମଣ ଯିଏ ଥିଲେ ନନା, ସେ ତ ନାହାନ୍ତି। ଆଉ ଏବେ ଚାଲ ଦେଖିବା ଆଗକୁ କ'ଣ ହେଉଛି। ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ କ'ଣ ହେଉଛି ଦିନ ଅପଡ଼େଟ୍, ମୁଁ ଫୁଲ୍ ଅପଡ଼େଟ୍ ଆପଣଙ୍କୁ ବତେଇବି। ତ ଚାଲ ଯିବା, ଷ୍ଟାର୍ଟ ହେଇଛି। ତଳ ପୂଜା ତ ରିଙ୍କି କରିଦେଇଛି, ଉପର ପୂଜା ମୁଁ କରିକି ଭୋଗ ଲଗେଇଛି। ଏବେ ଯିବା। ହେ ପ୍ରଭୁ ଜଗତର କଲ୍ୟାଣ, ସମସ୍ତ ମନସ୍କାମନା କାର୍ତ୍ତିକଙ୍କ ଗୁହାରି। ପୂଜା ତ ସରିଗଲା, ଦେଖିପାରିବେ। ଏଇ ସମୟରେ ଭଲରେ ଧୁଆ ଧୁଇ କରିକି ଫୁଲ ଫୁଲ ଦେଇଦେଇଛି ନା, ଭୋଗ ଲାଗିବ। ତ ବହୁତ ସୁନ୍ଦର ଭୋଗ ପିଜୁଳି ଲଗେଇଛି, ଭାତ ଡାଲି ଯାଉ ହେଇସାରିଲାଣି, ଏଇନା ଲଗେଇବି। ପତ୍ର ପଡ଼ୁଛି। ଦେଖିପାରିବେ, ଫାଇନାଲି ପୂଜା ତ ଆମର ସକାଳୁ ସରିଯାଇଥିଲା। ତାପରେ ଭୋଗ ତ ପିଜୁଳି ଲଗେଇଥିଲି। ଆଉ ଏଇନା ଯାଇକି ରୋଷେଇ ତ ସରିଯାଇଛି, ଆଉ ଖାଲି ଘାଣ୍ଟ ତରକାରୀ ହେବ। ସେଠି ଭାତ, ଯାଉ ଆଉ ଡାଲି, ମୁଗ ଡାଲି, ନଡ଼ିଆ ପଡ଼ିକି ସବୁ ହେଇଛି। ଆଉ ଟିକେ ଈଶାନରେ ଭୋଗ ଦିଆ ସରିଛି, କ୍ଷୀର ଚାଉଳ ବି ଦିଆ ସରିଛି। ମାନେ ଶ୍ରାଦ୍ଧ କାମ ସବୁ ସରିଗଲା, ଖାଲି ଖାଇବା ପାଇଁ ହେବ ଯାହା। ମମି ତ ସବୁ ପରିବା କାଟି ଦେଇଛନ୍ତି ଏଠି, ବନ୍ଧାକୋବି, ବିନ୍ସ, ଫୁଲକୋବି, କଖାରୁ, ଆଳୁ, ଏଠି ବୁଟ, ଏଠି ସାରୁ। ଏବେ ଚାଲ ତରକାରୀ ଷ୍ଟାର୍ଟ କରିଦେବା। ରିଙ୍କି ତ ସେଗୁଡ଼ା ସବୁ କଣ ଯାଉ ଡାଲି ଭାତ ସବୁ କରିକି ଆଗ ଥୋଇ ଦେଇଛି। ସମ୍ବର ବି କରିସାରିଲାଣି, ଆଉ ଖାଲି ତରକାରୀଟା ହବ। ଆଉ ଆଜି ମୁଗ ଡାଲି ମେଞ୍ଚାଟା ମୁଗ ଦେଇଛି କରିଛି, ଆଉ ଯାଉ, ଆଉ ଏଠି ତ ଭାତ, ଅରୁଆ ଭାତ। ନୂଆ ଚାଉଳ ରାନ୍ଧିଲୁ ନା?
ବହୁତ ବହୁତ।
ହଁ, ମୋର ଆଉ ମନ ନାହିଁ, ସାଧା ଭାତ ଅରୁଆ ଚାଉଳ ଦେଇଛି, ଭଲ ହେଇଛି, କାମରେ ହେଇଛି। ବିଲୁ ଆମର ଗାଧେଇନି। ଯା ମା, ତେଲ ଲଗେଇଦେ ମା, ମା ତାରି ସବୁ ତ ପରିବା ପଡ଼ିଗଲା। ଆଉ ସେ ବାଇଗଣଟା ଲାଷ୍ଟ ଦେବା, ତାପରେ ସବୁ ପକେଇଦେବା। ସଜାଡ଼ି ଦେଲି। ଆଉ ଏ ବିନା ପିଆଜ ରସୁଣ ସାଧା ମସଲା ସବୁ। ତିନି ଭାଇ ଯୋଉ ଦେଖେ, ତିନି ଭାଇ ମ ସେ ତୋର ଗୋଟେ ସାଙ୍ଗ ନଥିଲା ଗାଁ ପରେ, ପୁଅଟେ, ତା ନାଁ ମନେ ନାହିଁ ମୋର। ବିଜୁ, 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 ବିଜୁ ଗେଲୁନି ବାହାଘରକୁ କଥା। ଏବେ ତ ଟମାଟୋ କାଟିଦେବା, ପକେଇଦେବା। ତ ମସଲାଟା କଷି ହେଉଛି। ଦେଖିବା, ମସଲାଟା କଷେଇ ହେଇଗଲା। କହିଲେ ବାସ୍ନା ହେଲାଣି, କାହିଁକିନା ମୋ ନାକକୁ ବାସ୍ନା ହୁଏନି। ମମିକୁ ପଚାରୁନ, କହିଲେ ହଁ ବାସ୍ନା ହେଲାଣି ବୋଲି। ବାସ୍ନା ହେଇଗଲାଣି, ପକେଇଦେବା। ତରକାରୀ ହେଇଗଲାଣି, ବନ୍ଦ କରିଦେବା। ଧନିଆ ପତ୍ର ପକେଇଦେବା।
ପୁରା ଶୁଖିଲା କରିଦେଲ କି?
ନାଇଁ ବାବା, ପାଣି ପାଣି ଅଛି ନା? ପାଣି ପାଣି ଅଛି, କେତେ ପାଣି ଅଛି?
ତରକାରୀ ଶୁଖି ଯୋଉ ପାଣିଆ ହେଇଯାଇଛି, ବେଶୀ ହେଇଯାଇଛି। ବାପା କହୁଛନ୍ତି ଆହୁରି ପାଣି ଦେଇଛନ୍ତି।
ନାଇଁ, ମମି ଦେଖିକି ଗଲେ ନିଜେ।
ଇଟିଲି କି ମଣ୍ଡା, ବରା, ଚଟଣି।
ପୁରା ନାସ୍ତା କରିଛି।
ନାସ୍ତା ଉପରେ କରିକି।
ବାପା ତମର ଖାଇସାରିଲେଣି, ମମି ଖାଇ ବସିଛନ୍ତି ଏଠି। ଭାତ, ଡାଲି, ତରକାରୀ, ଯାଉ ସାର୍
କାଇଁ ତୋର ନୂଆ ଜୋତା କଣ କଲୁ?
ଆସି ଖାଇ ବସିଛନ୍ତି। ଏଇନା ଆସିଲା, ଖେଳ ସରିଲା। ଆଁ ସମସ୍ତେ ଥିଲେ ସାଙ୍ଗ ହେଇ ଖାଇଥାନ୍ତା, କେମିତି ହେଇଥାନ୍ତା? ଆସିକି ଏଇନା ଏକୁଟିଆ ବଇଛ।
ହଁ, ଟାଇମ୍ ହେଇଲା ମା, ବସୁନୁ, ବସି ଖେଳେ। ଏକା ନାଇଁ, ବସି ଖେଳେ। ଯା ଯା ତୁଣ୍ଡ, ମୁଁ ତତେ କ'ଣ କହିବି ବୋଲେ ମାରିକି।
ଡାକୁ ଦେଖିଲୁ?
ହଁ, ତୁ ଡାକୁଛି, ବସି ଖା ବା। ତୁ ଖାଉନା, ସେ 5ଟା ହେଲାନି।
ମାଦା ମା।
ପିଙ୍କି ବସିଗଲା ମୋ ଥାଳିରେ, ରିଙ୍କି ବସିଯିବ ମିଟୁ ଥାଳିରେ। ଚାଲ ଖାଇଦିଅ, ଜଲ୍ଦି ଖାଇଦିଅ।
ତୁ ନେଇଯା, ମୁଁ ଦେଇଦେବି।
ଜନମ ଗାଇଛି ଯେବେ ମନ ଜନମ ପାଇଁ।
ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣ ଦେଖିପାରିବେ, ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ତ ମଣିକୁ ନେଇ ଜାଣି ଯାଏ ଯାଇକି ଜେଜେବାପାଙ୍କ ଶ୍ରାଦ୍ଧ। ତ ଶ୍ରାଦ୍ଧରେ ତ ଯାଇକି ଝିଅ ତ ଛୋଟ, ତ ମୁଁ ନିକା ସକାଳୁ, ତଥାପି ମୁଁ ଗାଧଉଛି ସବୁଦିନ। ମୁଁ ଗାଧଉଛି 7ଟା 7:30 ଭିତରେ ମୁଁ ଗାଧେଇବି। ଆଉ ଯେତେବେଳେ ଅର୍ଜେଣ୍ଟ କିଛି ଏମିତି କାମ ରହିଲା, ତ ରାତିରେ ବି ଗାଧଉଛି। ଏମିତି ସେମିତି କିଛି ଗାଧେଇବା ନାହିଁ, ଗରମ ପାଣି ତ ଗାଧଉଛି। ଯାଇକି ରିଙ୍କି ଆମର କ'ଣ କରିଛି, ସକାଳୁ ମମି ତ ସବୁ ପରିବା କଟାକଟି କରିଦେଇଛନ୍ତି। ରିଙ୍କି ମୁଁ ଗଲାବେଳକୁ ଭାତ, ଡାଲି, ଯାଉ କରିଦେଇଛି। ଆଉ ବାକି ଗଲା ପରେ ମୁଁ ଯାଇକି ମୋର ପୂଜାପୂଜି କରିକି, ପୂଜାପୂଜି ସରିଲା ପରେ ଘାଣ୍ଟ ତରକାରୀ କଲି। ସେ ରିଙ୍କି ସମ୍ବର ବି କରିଦେଇଥିଲା। ତ ଘାଣ୍ଟ କ୍ଷୀରିଟା ହେଲାନି, ଆଉ କ୍ଷୀରି କରିବାକୁ ମନା କଲି। ମୁଁ କହିଲି କ୍ଷୀରି କଲେ କିଛି ନାହିଁ, ଆଉ ସମସ୍ତଙ୍କ ପେଟ ଟିକେ ମାନେ ଯେଉଁ ଦେହ ଭଲ ନାହିଁ ସମସ୍ତଙ୍କ। ଯାଇକି ଜଗନ୍ନାଥଙ୍କଠି ଯାଇଥିଲେ ସବୁ, ଯେଉଁ ଗାଡ଼ିରେ ଗଲେ ଗ୍ୟାସ୍ ହେଇକି ଆଉ ଖାଇବା ପିଇବା ଏପଟ ସେପଟ ହେଇକି ସମସ୍ତଙ୍କ ଦେହ ଟିକେ ଖରାପ ଅଛି। ତ ସେଥିପାଇଁ କ୍ଷୀରି ଫିରି ପାଇଁ ସାର୍ ମନା କଲେ, କହିଲେ କ୍ଷୀରି ଦରକାର ନାହିଁ। ତ ଆମର ଯାଉଟା ତ ନିହାତି ଦରକାର, କିନ୍ତୁ ସବୁବେଳେ କ୍ଷୀରି ଯାଉ ଦୁଇଟାକ ହୁଏ। ଏଥିରେ ଭାତ, ଡାଲି ଆଉ ଯାଉ ହେଲା, ସମ୍ବର ହେଲା, ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ବହୁତ ବଢ଼ିଆ। ସମସ୍ତେ ଇଏ କରି ସବୁ ପରିବା ମୁଁ କାଟିଥିଲି, ଘାଣ୍ଟ ତରକାରୀ ହେଲା। ଏମିତି ସମସ୍ତେ ବି ଖିଆପିଆ କଲେ। ସାର୍ ବି ଦିନ ଖେଳିବାକୁ ଯାଇଥିଲେ, ତାଙ୍କର ଖେଳଟା ଇମ୍ପୋର୍ଟାଣ୍ଟ। ଖେଳିକି ଆସିଲା ପରେ ସେଠୁ ସମସ୍ତେ ଖାଇଲେ। ଆଉ ଶ୍ରାଦ୍ଧ ଦେବା ପାଇଁ ଯେଉଁ ବ୍ରାହ୍ମଣ ଆମର ଯାଇକି ଆମର ସେଠି ମାଲପୁର ଯେଉଁ ଅଛନ୍ତି ନନା, ସେ ନନାଙ୍କ କି ଗାଁକୁ ପଳେଇ ଯାଇଛନ୍ତି, ତ ନାହାନ୍ତି। ଆଉ କେମିତି କ'ଣ ପତ୍ର ପକେଇ ଛଞ୍ଚ ତ ଆମର କେବେ ଦିଆହେଇନି, ସବୁବେଳେ ପତ୍ର ହିଁ ଘରେ ପଡ଼େ। ତ ସେ ପୁଣି ଆହୁରି ଏଇଠି ହେଇକିନା ଅଛନ୍ତି ଓଡ଼ିଆ, ଓଡ଼ିଆ ନୁହଁ, ସେ ତେଲୁଗୁ ବ୍ରାହ୍ମଣ। ଗୋଟେ କ୍ଲିକ୍ କରିଛି ମୁଁ, ଦେଖିପାରିବେ, ତେଲୁଗୁ ବ୍ରାହ୍ମଣ ସେ, କିନ୍ତୁ ରାୟଗଡ଼ା ରହି ପାଠ ପଢ଼ୁଥିଲେ। ତ ସେଥିପାଇଁ ସେ ଓଡ଼ିଆ ଟିକେ ଟିକେ କହୁଛନ୍ତି, ତାଙ୍କୁ ହିଁ ଡାକିଦେଲେ। କିନ୍ତୁ ସେ ବି ଏତେ ମନ୍ତ୍ର ମାନେ ଏଇସବୁ ମାନେ ଓଡ଼ିଆ ପରମ୍ପରା ଶ୍ରାଦ୍ଧ ବିଷୟରେ କିଛି ଜାଣିନାହାନ୍ତି। ତଥାପି ବି ବାପା କହି କହି ଦେଲେ, ସେ ବନେଇଲେ। କିନ୍ତୁ କଥାରେ ଅଛି, ବ୍ରାହ୍ମଣ ହାତରେ ହିଁ ସବୁ ସିଦ୍ଧି, ତ ସେଥିପାଇଁ। ଆଉ ଚାଲ, ଭୋଜି ଭାତ ତ ହେଲା, ସମସ୍ତେ ଖିଆପିଆ ଗଲେ। ପିଲାମାନେ ସବୁ ସ୍କୁଲ ଯାଇ, ସଣ୍ଡେ ଥିଲା ଯାଇକି ଦିନ ସଣ୍ଡେ ଥିଲା, ପିଲାମାନେ ସ୍କୁଲ ଯାଇନଥିଲେ, ସମସ୍ତେ ଭୋଜି ଖାଇଲେ। ଏମିତି ହେଇଗଲା ଦିନ କମ୍ପ୍ଲିଟ୍। ଟିକି ଝିଅ ତ ଆମର ସେ ତା ଧୁମରେ ରହିଲା, ଆଉ କିଛି ନାହିଁ। ତ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।